ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଶିଶୁ ବାଟିକା ଶିକ୍ଷକର ଆବେଦନ ତାରିଖ ଆସିସାରିଛି, ବୁଝାପଡ଼ୁଛି? ତ ଆବେଦନ ସାଙ୍ଗମାନେ ଆମର ଜାନୁଆରୀରେ ହେବାକୁ ଯାଉଛି ଆଉ ଆମର ପରୀକ୍ଷା ସାଙ୍ଗମାନେ ଫେବୃଆରୀରେ ଅଛି। ପୁରା ଅଫିସିଆଲ ନୋଟିଫିକେସନ୍ କେଉଁଠୁ ଆପଣ ଦେଖିବେ, ସେ ନୋଟିସଟା କେମିତି ଦେଖିବେ, ଆପଣ କେମିତି ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ, କ'ଣ ପଢ଼ିବେ କ'ଣ ନାହିଁ, ବୁଝାପଡ଼ୁଛି? ଆପଣଙ୍କୁ ମୁଁ ପୁରା ଅଫିସିଆଲ ନୋଟିଫିକେସନ୍ ଦେଖେଇବି। ସେଇଟା ଆମର ଲେଖା ହେଇଛି ପୁରା ଏକ୍ଜାମ୍ ହେବ। ଆଉ ସାଙ୍ଗମାନେ, ଆମର ଫେବୃଆରୀରେ ଆମର ଏକ୍ଜାମ୍ ହେବ। ତ ଫେବୃଆରୀ ଏକ୍ଜାମ୍ ହେଲେ ଆମର ଆବେଦନଟା କ'ଣ ତାର ଠିକ୍ ମାସ ପୂର୍ବରୁ ଆସିବ, ବୁଝାପଡ଼ୁଛି? ତ ଆବେଦନ ମନେ ରଖନ୍ତୁ ଜାନୁଆରୀ, ପରୀକ୍ଷା ଆମର ଫେବୃଆରୀ। ପୁରା ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ଦେଖେଇଦେବି, ତାପରେ କିନା ଆପଣଙ୍କର ବିଶ୍ୱାସ ହେବ। ତ ଆଜିର ଭିଡ଼ିଓକୁ କେହି ବି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେହି ବି ଅଧାରୁ ଜମାରୁ ସ୍କିପ୍ କରିବେନି। ଯାହା ଯାହା କହୁଛି ସବୁ କଥା ଶୁଣିବେ, ବୁଝାପଡ଼ୁଛି? ତାପରେ କିରି ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ, ବୁଝାପଡ଼ିଲା? ତ ଡେରି କରିବାନି। ଯିଏ ଯିଏ ନୂଆ ଆସନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ତ ଏଇଟା ହେଉଛି ସାଙ୍ଗମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରମ୍ଭା ବ୍ଲକ, ଯୋଉଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି। ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଦେଖନ୍ତୁ, ଏଇଠି ଗୋଟେ ଆମର ବୁଝାପଡ଼ୁଛି। ଏଇଠି ଆମର ସ୍କ୍ରଲ୍ କରି କରି ଗଲା ପରେ ମୁଁ ଆଜି ଦେଖିଲି, ମୋର ଜଣେ ସାଙ୍ଗମାନେ ପଠେଇଥିଲା ଏଇଟା, ବୁଝାପଡ଼ୁଛି? ସେ ବ୍ଲକ ରହୁଛି। ଦେଖନ୍ତୁ, ଏଠି ଲେଖା ହେଇଛି ସାଙ୍ଗମାନେ। ମୁଁ ଏଇଟା ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଡିସ୍କ୍ରିପସନ୍ ଦେଇଦେବି, ଯାଇକିରି ଜଏନ୍ ହେଇକିରି ମୋତେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ କ'ଣ ଲେଖା ହେଇଛି, Complete the ଶିଶୁ ବାଟିକା teacher post as soon as possible with exam in the month of February to March। ବୁଝା ପଡ଼ିଲା? ବୁଝା ପଡୁଛି ତ କ'ଣ କହୁଛି? ମୁଁ ଆପଣଙ୍କୁ ବାରମ୍ବାର କହୁଥିଲି ଶିଶୁ ବାଟିକା ଟିଚର ପୋଷ୍ଟ ଆସିବ, ଆସିବ, ଆସିବ। ସେଇଟା ହିଁ ହେଲା ଆମର। ଦେଖନ୍ତୁ, କମ୍ପ୍ଲିଟ୍ ଦି ଶିଶୁ ବାଟିକା ଟିଚର ପୋଷ୍ଟ ଆଜ ସୁନ୍ ଯଥାଶୀଘ୍ର କରନ୍ତୁ, ୱିଥ୍ ଏକ୍ଜାମ, ଏକ୍ଜାମର ସହିତ, in the month of February to March। ଫେବୃଆରୀରୁ ମାର୍ଚ୍ଚ ଭିତରେ ଆପଣ ଏକ୍ଜାମ କଣ୍ଡକ୍ଟ କରନ୍ତୁ। ତ ମୁଁ ଆପଣଙ୍କୁ କହିବି ଏ ଟିଚର ପୋଷ୍ଟ କ'ଣ ଏକ୍ଜାକ୍ଟଲି, ବୁଝାପଡ଼ୁଛି? କେମିତି କ'ଣ ହବ, ପୁରା ଡିଟେଲ୍ସଲି ପୁରା ଆପଣଙ୍କୁ ଜଣେଇଦେବି, ବୁଝାପଡ଼ୁଛି? ଜମାରୁ ବି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ପୁରା ଟିକ୍ ଟିକ୍ କରି ଆପଣଙ୍କୁ ବୁଝେଇବି। କିନ୍ତୁ ଏତିକି ଅନୁରୋଧ କରୁଛି, ଆପଣଙ୍କର ସାଙ୍ଗସାଥିମାନଙ୍କୁ, ଆପଣଙ୍କର ଭାଇ ଭଉଣୀମାନଙ୍କୁ, ଯିଏକି ଆମର ଶିଶୁ ବାଟିକା ଟିଚର ପୋଷ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସେୟାର କରିଦେବେ, ବୁଝାପଡ଼ିଲା? ଏବେ ଆମେ ଦେଖିବା କ'ଣ ସେ ଟିଚର ପୋଷ୍ଟ କେମିତି ଆବେଦନ ହେବ, ସବୁ ଟିକେ ପୁରା ଡିଟେଲ୍ସରେ ବିଚାର କରିବା। ତ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଏବେ ଆମେ ଶିଶୁ ବାଟିକା ଟିଚର ପୁରା କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ଯେ ଏଇଟା ଏକ୍ଜାକ୍ଟଲି କ'ଣ, କେମିତି ଏହାର ଏକ୍ଜାମ୍ ହେବ, କେମିତି ସବୁକିଛି ହେବ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସଲି କହିବି, ବୁଝାପଡ଼ୁଛି? ତ ସେଇ ଖୁସିରେ ଆପଣ କ'ଣ କରନ୍ତୁ ନା ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୋତେ କିଛି ଗୋଟେ ମୋଟିଭେସନ୍ ମିଳିବ, ବୁଝାପଡ଼ିଲା? ତ ଦେଖନ୍ତୁ, ପ୍ରଥମେ କ'ଣ ଆମର Odisha School and Mass Education Department ତରଫରୁ ଗୋଟେ ନୋଟିସ୍ ରିଲିଜ୍ କରାଯାଇଥିଲା, ଯେଉଁଟା ଥିଲା ଆମର ଶିଶୁ ବାଟିକା କ'ଣ ନା ଗୋଟେ ଥିଲା ଆମର ଶିଶୁ ବାଟିକା ଥିଲା ଆମର କ'ଣ ନା ଗୋଟେ ସେବିକା ଆଉ ଗୋଟେ ଥିଲା ଆମର ଟିଚର, ବୁଝାପଡ଼ୁଛି? ଶିଶୁ ବାଟିକା ଟିଚର ଆଉ ଗୋଟେ ଆମର କ'ଣ ଥିଲା ନା ସେବିକା। ତ ଏ ଦୁଇଟା ପୋଷ୍ଟର ଭରଣ କରିବା ପାଇଁ ଆମର Odisha School and Mass Education Department କାଢ଼ିଥିଲା, ବୁଝାପଡ଼ୁଛି? ଶିଶୁ ବାଟିକା ସେବିକାର କଥା କହିବି, ସେଇଟା ଆମର ସାଙ୍ଗମାନେ ଟିକେ lower clerk as compare to teacher post, ବୁଝାପଡ଼ୁଛି? ଟିଚର ଟିକେ ହାୟର ପଦବୀ ରହିବ, ତା ତଳକୁ ଆମର ସେବିକା ପଦବୀ ରହିବ। ଆଉ ଏଇ ଯେଉଁ ଟିଚର ମାନେ କ'ଣ କରିବେ ନା 1 2 ପିଲାମାନଙ୍କୁ ପଢ଼ାଇବେ, ବୁଝାପଡ଼ୁଛି? ଯେଉଁ ଆମର ଯେଉଁ ଶିଶୁ ବାଟିକା ହେବ, ସେଇଟା ଆମର 1 2 ପିଲାମାନଙ୍କୁ, 5ରୁ 6 ବର୍ଷ ପିଲାମାନେ ପଢ଼େଇବେ। ଆଉ ସେମାନଙ୍କର ଦେଖା ଯତ୍ନ ଆମର କିଏ କରିବେ ନା ସେବିକା ମାନେ କରିବେ। ଆଉ ଅଙ୍ଗନବାଡ଼ି ଆମର ବନ୍ଦ ହେବନି। ଆପଣ କହିବାକୁ ଗଲେ ଗୋଟେ ପ୍ରକାର ପ୍ରାଇମେରୀ ଟିଚରରେ ଜଏନ୍ ହେବାକୁ ଯାଉଛନ୍ତି। ପ୍ରାଇମେରୀ ଟିଚର ଆପଣ ଜଏନ୍ ହେବାକୁ ଯାଉଛନ୍ତି। ଶିଶୁ ବାଟିକା ଟିଚର କହିଲେ, ଶିଶୁ ବାଟିକା ଟିଚର କହିବାଟା ଭୁଲ ହେବ। ଆପଣ ଗୋଟେ ପ୍ରାଇମେରୀ ଟିଚର ଜଏନ୍ ହେବାକୁ ଯାଉଛନ୍ତି, 1 2 ପିଲାଙ୍କୁ ଆପଣ ପଢ଼େଇବେ, ବୁଝା ପଡ଼ିଲା? ଫାଷ୍ଟ ହେଉଛି ଆମର ୱାର୍କ ଉପରେ କ'ଣ, ଆପଣ ଖାଲି ପଢ଼ାଇବେ ପିଲାଙ୍କୁ ଟିଚରକୁ, ଆଉ ସେବିକାମାନଙ୍କୁ କାମ ଦେବେ, ଏଇଟା କରନ୍ତୁ, ସେଇଟା କରନ୍ତୁ, ବୁଝା ପଡ଼ୁଛି? ଯାହା ସେବିକା ମାନେ ଯାହା ପିଲାଙ୍କର ଦେଖାଭାଲ କରେ, ସେଇଟା ଆମର ସେବିକା କରିବେ। ଫାଷ୍ଟ ଆପଣଙ୍କ ଡାଉଟ୍ କ୍ଲିୟର ହେଲା ଯେ ଆମର କ'ଣ କହିଲି ନା ସେବିକା ମାନେ ଆମର କାମ କରିବେ ଆଉ ଟିଚର ମାନେ କ'ଣ କରିବେ ନା ସେଇଟାର ଦେଖାଭଳା କରିବେ, ବୁଝା ପଡ଼ିଲା ଏତିକି? ଏବେ ଆମେ ଦେଖିବା ଆମର ସେଲେରୀ ବିଷୟରେ। ତ ଟିଚର ସାଙ୍ଗମାନେ ଆମର ସେଲେରୀ ହେଉଛି ଆମର କ'ଣ କହିଲି ନା ମୁଁ କ'ଣ କହିଥିଲି ନା 10,000 ହେବ। ସେଇଟା ପୁଣି DA ଫିଏ ମିଶିକିରି ଆମର 19ରୁ 20,000 ହେବ, ବୁଝାପଡ଼ୁଛି? ଆଉ ଏଇଟା ଗୋଟେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଜବ୍, କେହି ବି ଜମାରେ ହାତ ଛଡ଼ା କରିବେ ନାହିଁ। କମ୍ପିଟିସନ୍ ସାଙ୍ଗମାନେ ବହୁତ ହି ହାଇ ଯିବ, ଏତିକି ମନେ ରଖନ୍ତୁ, ବହୁତ ହି ମାନେ ବହୁତ ହାଇ ଯିବ।
ଯଦି ଆପଣ ଠିକ୍ ରଣନୀତିରେ ଚାଲୁଛନ୍ତି, ତାହେଲେ ଏକ୍ଜାମଟା ଆପଣ କ୍ଲିୟର କରିଦେବେ। କାରଣ ବୁଝାପଡ଼ୁଛି, ହଜାର ହଜାର ପିଲାମାନେ ପକେଇବେ, ଗୋଟେ ପୋଷ୍ଟ ପାଇଁ ବାଡ଼ା ପିଟା ହେବେ ପୁରା। ବୁଝାପଡ଼ୁଛି? ସେତେବେଳେ ଦେଖିବେ ମୋ ଚ୍ୟାନେଲ୍ କେତେ ଆଗକୁ ପଳେଇଥିବ। କ'ଣ ପାଇଁ ନା ମୁଁ ଠିକ୍ ଇନଫର୍ମେସନ୍ ଦେଉଥିବି ବୋଲି। ହେଲା ତ? ଏକ୍ଜାମ୍ ତ ମୁଁ କହିଲି କମ୍ପିଟିସନ୍ ବହୁତ ହେଇଯିବ। ଏକ୍ଜାମ୍ ସାଙ୍ଗମାନେ ଆପଣଙ୍କୁ ଜଣେଇଛି କେଉଁଠି କେତେବେଳେ ହେବ ନା ଫେବୃଆରୀରୁ ମାର୍ଚ୍ଚରେ ହେବ। ଆଉ ଆମର ଯେଉଁ କେଉଁଟା ଆମର ଯେଉଁ ଆବେଦନଟା ଜାନୁଆରୀରୁ ଆରମ୍ଭ ହେଇଯିବ। ତ ଏଇଠି ମଧ୍ୟ ମୁଁ କହିଦେଉଛି ଯେ ସମସ୍ତଙ୍କ ମାନେ ଡାଉଟ୍ ଥିବ, ସାର୍, ଏଇଟା ଅଲ୍ ଓଡ଼ିଶା ତରଫରୁ ଆସିବ ନା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ ନା ବ୍ଲକ୍ ୱାଇଜ୍ ଆସିବ? ଏଠି ଆପଣଙ୍କ ଡାଉଟ୍ କରିଦେବାକୁ ଚାହୁଁଛି, ଏଇଟା ବ୍ଲକ୍ ୱାଇଜ୍ ଆସିବ। ବ୍ଲକ୍ ୱାଇଜ୍ କେମିତି ଆସିବ ନା ଫେବୃଆରୀ ଜାନୁଆରୀ ଭିତରେ, ଜାନୁଆରୀ ମାସ ଭିତରେ ଆପଣଙ୍କୁ କୁହା ହେଇଯିବ। ବୁଝାପଡ଼ୁଛି? ଆପଣଙ୍କୁ କୁହାହେଇଯିବ, କ'ଣ କରନ୍ତୁ ନା ଏତିକି ଆପଣ କରିଦିଅନ୍ତୁ। ଜାନୁଆରୀ ମାସରେ ଆପଣଙ୍କ ବ୍ଲକରୁ ନୋଟିସ୍ ଆସିବ, ସବୁ ବ୍ଲକରେ ଆସିବ, ଇନ୍ ଯେ କେଉଁଟା ନାହିଁ, କିନ୍ତୁ ଡେଟ୍ ଆଜ୍ କମ୍ପେୟାର ଟୁ ଅଲଗା ଅଲଗା ରହିବ। ମନେକର ବେଗୁନିଆପଡ଼ାରେ 10 ତାରିଖ ହେଲେ ଆଉ କେଉଁ ବ୍ଲକରେ 15 ହେଇଯିବ, କିନ୍ତୁ ଜାନୁଆରୀ ମାସ ଭିତରେ ହିଁ ସବୁଠି ବ୍ଲକରେ ଆମର ହେଇଯିବ। ସବୁ ବ୍ଲକରେ ଆସିବ। କେଉଁ ବ୍ଲକରେ 10ଟା ଆସିବ, କେଉଁ ବ୍ଲକରେ 15ଟା ପୋଷ୍ଟ ଆସିବ। ସ୍କୁଲ ୱାଇଜ୍ ଏଇଟା ହେବନି, ଆମର ବ୍ଲକ ୱାଇଜ୍ ହେବ। ସେବିକାଟା କ'ଣ ଆମର ସ୍କୁଲ ୱାଇଜ୍ ହେଲା, କିନ୍ତୁ ଆମର ବ୍ଲକ ୱାଇଜ୍ ହେବ, 10ଟା 15ଟା ପୋଷ୍ଟ ଆସିବ। ବୁଝାପଡ଼ୁଛି? ତାପରେ କିରି ଆମର କିଛି ସବୁ ବ୍ଲକରେ ଆସିବ, ଏତିକି ମନେ ରଖନ୍ତୁ। ଆଉ ଆମର ନୋଟିସ୍ ବାହାରିବ, ନୋଟିସ୍ ବାହାରିଲା ପରେ ଆପଣଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ ବାହାରିଲା ପରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ବୁଝାପଡ଼ୁଛି? ଆପଣଙ୍କ ବ୍ଲକରେ ଏକା ଦିଆଯିବ। ଭାବନ୍ତୁ, ୟାଠୁ ବଡ଼ ସୁଯୋଗ ଆଉ କେଉଁଠି ଅଛି କି ଆମର? ଏତିକି ଖାଲି ଭାବନ୍ତୁ, ସୁଯୋଗ ଏଇଟା ଅଛି। ଏକ ତ ଟିଚର ଜବ୍ ପୁଣି ଆପଣଙ୍କ ବ୍ଲକରେ। ଝିଅ ପିଲାଙ୍କ ଆଉ କ'ଣ ଦରକାର? ନିଜ ଇଣ୍ଡିପେଣ୍ଡେଣ୍ଟ, ପୁରା ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେବା, ପ୍ଲସ୍ କ'ଣ କହିଲେ ନିଜ ଘର ପାଖରେ ଜବ୍, ଆଉ କିଛି ବି ଦରକାର ନାହିଁ ସେମାନଙ୍କୁ। ତ ଆପଣଙ୍କ ପାଇଁ ଏଇଟା ଭଲ ଜବ୍। ବୁଝାପଡ଼ୁଛି? ବୁଝାପଡ଼ୁଛି ତ କ'ଣ କହିବାକୁ ଚାହୁଁଛି ମୁଁ? ତ ଏକ୍ଜାମ୍ ପାଇଁ ପୁରା ଭଲରେ ପ୍ରିପେୟାର ହୁଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ିକିରି କ୍ଷମା ମାଗୁଛି ଯେ ମୁଁ କ୍ଲାସ୍ ରେଗୁଲାର କରିପାରିଲିନି। କିନ୍ତୁ ଗୋଟେ କଥା କ'ଣ କହିଲେ, ମୁଁ କାଲି ଭିଡ଼ିଓ ଅପଲୋଡ଼ କରିଥିଲି କେମିତି କ'ଣ ପଢ଼ିବେ, କ'ଣ ପଢ଼ିବେ ସବୁ। ତ କେତେ ଜଣ ଦେଖିଛନ୍ତି କହିଲେ ନା ମାତ୍ର 15 ଜଣ। ତ ଏଠି ଗୋଟେ ଟିଚରର ମୋଟିଭେସନ୍ ବଢ଼ିବ ନା କମିବ କହିଲେ? ଯଦି ଟିଚର ଛାଡ଼ୁଛି, ତାର ପିଲାମାନେ ଭଲ ପାଉଛନ୍ତି ତାର ପଢ଼ାକୁ, ଶୈଳୀକୁ, ତାହେଲେ କ'ଣ କରିବ ନା ଟିଚର ମୋଟିଭେସନ୍ ପାଇକିରି ପଢ଼େଇବ। ଆଉ ଯଦି ପିଲାମାନେ ଡିମୋଟିଭେସନ୍ କରିଦେଲେ, ବେଶ ଦେଖିବେନି ଜମାରୁ, କ୍ଲାସ୍ ହିଁ କରିବେନି, ତ ଟିଚର କ'ଣ ଆବଶ୍ୟକତା ସେ ପଢ଼େଇବ ରାତି ଦିନ ଏ କରିକିରି? ତ ଆପଣଙ୍କୁ ଅନୁରୋଧ କରୁଛି, ଏବେ ତ ଆପଣ ନୋଟିସ୍ ଦେଖିଲେ, ସବୁ କିଛି ଜାଣିଲେ, ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଆଉ 3 ଦିନ ପରେ ମୁଁ ଆର ଅଫିସିଆଲ ନୋଟିଫିକେସନ୍ ପୁରା ଯେଉଁ ଆମର ଯେଉଁ ପ୍ରିଣ୍ଟ ଆଉନି କାଗଜ ହେଇକିରି, ସେଇଟା ମୁଁ ପୁରା ଦେଖେଇଦେବି। ବ୍ଲକରେ ମୁଁ ଆପଣଙ୍କୁ ଦେଖେଇବି, ବ୍ଲକରେ ପୁରା ଓଭରଭ୍ୟୁ ଦେଖେଇକିରି ଦେଖେଇଦେବି। ଆପଣଙ୍କର ପୁରା ବିଶ୍ୱାସ ହେଇଯିବ, ଆପଣଙ୍କ ମନ ଦୂର ହେଇଯିବ, ଦ୍ୱନ୍ଦ୍ୱଟା ଦୂର ହେଇଯିବ ଯେ ଆମର ଯେଉଁ ଟିଚର ପୋଷ୍ଟ ଆସିଛି ନା ନାହିଁ, ସବୁ ଆପଣଙ୍କର ମନ ଦୂର ହେଇଯିବ। ଏବେ ବି 100% କନଫର୍ମ ରୁହନ୍ତୁ ଯେ ଶିଶୁ ବାଟିକା ଟିଚର ଆମର ଆବେଦନ ହବ, ଏକ୍ଜାମ୍ ହବ। ସେଥିପାଇଁ ପୁରା ବି ପ୍ରିପେୟାର ହେଇକି ରୁହନ୍ତୁ। ବୁଝା ପଡ଼ିଲା? ଆଉ ଏକ୍ଜାମ୍ ପାଇଁ କେମିତି କ'ଣ ପ୍ରିପେୟାର ହେବେ, କ'ଣ ପଢ଼ିବେ, କ'ଣ ନାହିଁ, ସେଗୁଡ଼ା ଆମର 4ଟା ସମୟରେ ଅପଲୋଡ଼ ହେବ ଗୋଟେ ଭିଡ଼ିଓଟେ। ମୁଁ ଆପଣଙ୍କୁ କହିଦେଉଛି, ଆମର ସବୁବେଳେ ଘଣ୍ଟ ଅଧେ ଆଉ ଗୋଟେ ଆମର 4ଟା ସମୟରେ ଭିଡ଼ିଓ ଅପଲୋଡ଼ ହେବ। ଘଣ୍ଟ ଅଧେ 4ଟା ସମୟରେ ଆମ କ୍ଲାସ୍ ହେବ। ଘଣ୍ଟ ଅଧେରେ ଆମର ଯଦି କିଛି ଗଭର୍ଣ୍ଣମେଣ୍ଟ ଜବ୍ ଆସିଛି କି ଶିଶୁ ବାଟିକା କିଛି ଇନଫର୍ମେସନ୍, ତାହେଲେ ଆମର ଅପଲୋଡ଼ ହେବ। ଆଉ କୌଣସି ସମୟରେ ଅପଲୋଡ଼ ହେବ ନାହିଁ ଭିଡ଼ିଓ। ଦିନଟି ଯାକ ସମୟରେ କେବଳ 2ଟା 4ଟା ସମୟ ରେଗୁଲାର କ୍ଲାସ୍ ଶିଶୁ ବାଟିକା ଟିଚର ପାଇଁ। କେମିତି କ'ଣ ପଢ଼ିବେ, କ'ଣ ପଢ଼ିବେ, ସବୁଠି ଯାକ 4ଟା ସମୟରେ ଆସୁଛି ଗୋଟେ ଭିଡ଼ିଓଟେ, ଜଗିରି ଥାନ୍ତୁ ପୁରା ସମସ୍ତେ। ଆଉ କାଲି ଆମର ଶିଶୁ ସେବିକାର ଯେଉଁ ସବୁ ସ୍କୁଲରେ ଆବେଦନ ଫର୍ମ ଆସିଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ବୁଝା ପଡ଼ିଲା? ବ୍ୟସ୍ତ ହେବାର ନାହିଁ, ମୁଁ ଅଛି ଆପଣଙ୍କ ପାଖରେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବି। ଆଉ ଯେଉଁମାନେ ବି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇ ଯାଇକି ଜଏନ୍ ହେଇପାରିବେ, କିଛି ବି ଅସୁବିଧା ନାହିଁ। ତ ଆଶା କରୁଛି ସମସ୍ତଙ୍କର ଡାଉଟ୍ କରନ୍ତୁ। ଏତିକି ଖାଲି ମନରେ ରଖନ୍ତୁ, ମୁଁ ପଢ଼ିବି, ବଢ଼ିବି, ମଣିଷ ହେବି, ଆଉ ଏ ଯେଉଁ ଟିଚର ପୋଷ୍ଟ ରହିବ ସେଇଟା ଜିନ୍ଦରେ ମୁଁ କ୍ରାକ୍ କରିକି ରହିବି। ବୁଝା ପଡ଼ୁଛି ତ? କେହି ବି ଗୁଜବରୁ ଦୂରେଇ ରୁହନ୍ତୁ, ସମସ୍ତେ ଦୂରେଇ ରୁହନ୍ତୁ। ବିଶ୍ୱାସ ରଖନ୍ତୁ, ବିଶ୍ୱାସ ଭାଙ୍ଗିବେନି ଜମାରୁ ଆପଣଙ୍କର। ଆଉ ସବୁବେଳେ କ୍ଲାସ୍ କରିବି 4ଟା ସମୟରେ ହିଁ। କେମିତି କ'ଣ କ୍ଲାସ୍ ହେବ ସବୁଠି ମୁଁ ଆପଣଙ୍କୁ 4ଟା ସମୟରେ ଭିଡ଼ିଓ ଏବେ ଅପଲୋଡ଼ କରିବି। 4ଟା ସମସ୍ତେ ରେଡ଼ି ହେଇକିରି ଥିବେ ପୁରା। ବୁଝା ପଡ଼ୁଛି ତ? ତ ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।